ଏମା, ଦେଖିଲୁ, ତୋ ପାଇଁ ଗୋଟେ ନେକଲେସ୍ ନେଇ ଆସିଛି, ତୋର ପସନ୍ଦ ହେଉଛି କି?
ଆଜ୍ଞା, ଆପଣ ଦି ଜଣ ଏଠି କଥା ହଉଥାନ୍ତୁ, ମୁଁ ଟିକେ ଭିତରୁ ଆଉଛି ଆଜ୍ଞା, ଟିକେ ଭିତରୁ ଟିକେ ଆଉଛି।
ନାଇଁ ଆଜ୍ଞା, ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
କି କଥା କହୁଛନ୍ତି ଆଜ୍ଞା? ମୋର ଗରିବ ଘର ବୋଲି କଣ ପାଣି ଗ୍ଲାସ ପିଇବେନି?
ଏବେ ନୁହଁ, ପରେ ଆସିବି। ବାଡ଼ିରୁ କଦଳୀ ପତ୍ର କଟା ହବ, ଦି ସମୁଦି ଏକାଠି ବସି ଭୋଜନ କରିବା।
ହଁ, କଣ କହିଲେ? ମୁଁ ଆପଣଙ୍କର ସମୁଦି?
ହାର ପିନ୍ଧି ସାରିଲା ପରେ ପୁଣି ଅବିଶ୍ୱାସ କରୁଛନ୍ତି?
ଏ ସମୁଦି, ଆସ ଆସ ସମୁଦି, ଏଇଠି ଦି ସମୁଦି ବସିବା। ଆଜ୍ଞା, ମୋ ଝିଅ ତାହେଲେ ଆପଣଙ୍କର ପସନ୍ଦ ହେଇଛି?
ରାଗିଣୀ ପରି ଝିଅ କୋଟି ପରେ ଗୋଟିଏ ମିଳେ, ପସନ୍ଦ ହବନି କେମିତି? ତା ଛଡ଼ା ମୁଁ ଯେତିକି ଖବର ରଖିଛି, ଚାଲି ଚଳନ, ଆଚାର ବ୍ୟବହାର ସବୁଥିରେ ସେ ମାର୍ଜିତ। ଓଡ଼ିଆ ଘରର ବୋହୂ ହେବା ପାଇଁ ସମସ୍ତ ଯୋଗ୍ୟତା ତା ପାଖରେ ଅଛି।
ଆଜ୍ଞା,
ରାଗିଣୀ ଭାଗ୍ୟବତୀ ବୋଲି ମୋ ଘରକୁ ବୋହୂ ହେଇଯିବ ଏକଥା ଭୁଲ, ବରଂ ମୁଁ ଭାଗ୍ୟବାନ ବୋଲି ତାପରେ ହୀରାକୁ ମୋ ଘର ବୋହୂ ଭାବେ ପାଇବି।
ମୋ ଝିଅ ତାହେଲେ ବଡ଼ ଘର ବୋହୂ ହବ। ହଁ, ବଢ଼ିଆ ହବ, ବଢ଼ିଆ ହବ। ଶଳା, ମୁଁ ବି ମଝିରେ ଟିକେ ଚଳିଯିବି। ହଁ ଆଜ୍ଞା, ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ଆପଣ କଥାରୁ ଓହରିଯିବେନି ତ?
ଦେଖନ୍ତୁ, ଏ ମାନବ ମହାପାତ୍ର କଥା ପାଣିର ଗାର ନୁହଁ, ପଥରର ଗାର। ମୁଁ କଥା ଦଉଛି ମାନେ ଆସନ୍ତା ମାସରେ ମୋ ରାଧେ ସହିତ ରାଗିଣୀର ବାହାଘର ନିଶ୍ଚୟ ହବ।
ଆଜ୍ଞା,
ନା, ମୁଁ ରାଗିଣୀକି ବିବାହ କରିପାରିବିନି।
ରାଧେ, ତୋ ମୁଣ୍ଡ ଠିକ ଅଛି ତ? ମୁଁ ହାର ପିନ୍ଧି ସାରିଲା ପରେ ତୁ ବିବାହ କରିବାକୁ ମନା କରୁଛୁ?
ବାପା, ଆପଣ ବୁଝୁନାହାନ୍ତି କାହିଁକି? ମୋ ଜୀବନରେ ସେମିତି କିଛି ବାଧ୍ୟବାଧକତା ଅଛି?
କିଏ ତମକୁ ବାଧ୍ୟ କରିଛି?
ମୋ ବିବେକ ମୋତେ ବାଧ୍ୟ କରିଛି,
ରାଗିଣୀକି ଭୁଲିଯିବା ପାଇଁ ତମ ବିବେକ ତମ ବାଧ୍ୟ କଲା। ଏ ତମେ ପରା ରାଗିଣୀକି ଭଲ ପାଉଥିଲ।
ସେଇଥିପାଇଁ ତ ବିବାହ କରିବାକୁ ମନା କରୁଛି। ଭଲ ପାଉନଥିଲେ କହିଥାନ୍ତି ଅପେକ୍ଷା କର, ମୁଁ ଫେରି ଆସୁଛି। ଭଲ ପାଏ ପରା, କେମିତି ତା ଜୀବନଟାକୁ ନଷ୍ଟ କରିଦେବି? କେମିତି ଗଲାବେଳେ କହିବି ତ ମୋତେ ଅପେକ୍ଷା କରିବନି, ମୋର ଆଉ ଫେରିବାର ନାହିଁ।
ଆରେ କୁଆଡ଼େ ତୁ ଯିବୁ? କାହିଁକି ଫେରିବୁନି? କ'ଣ ହେଇଛି ତୋର?
ମୋତେ ବ୍ଲଡ କ୍ୟାନ୍ସର ହେଇଯାଇଛି, ଆଉ ମାତ୍ର କେଇଟା ଦିନର ଅପେକ୍ଷା, ତାପରେ ମୁଁ ସେପାରିକି ଚାଲିଯିବି। ଜୀବନର ଶେଷ ଘଣ୍ଟି ବାଜି ସାରିଲା ପରେ ମୁଁ କେମିତି ରାଗିଣୀକି ବିବାହ କରିବି? ହାତ ଛାଡ଼ି ଗଲାବେଳେ କେମିତି କହିବି, ଏ ରାଗିଣୀ, ତମେ ମୋତେ ଭୁଲି ଯାଅ, ମୋର ଆଉ ଫେରିବାର ନାହିଁ।
ମୁଁ ତୋ ପାଇଁ ବର ଠିକ କଲି, ହେଲେ ତୁ ବାହା ହବାକୁ ରାଜି ହେଲୁନି। ଏଇ ଦେଖିଲୁ ତ କେମିତି ଚଡ଼କ ପଇଲା। ଯା ହଉ, କଥାଟା ଆଗରୁ ଜଣା ପଡ଼ିଯାଇଛି, ଭଲ ହେଇଛି। ତା ନହେଲେ ଘରେ ପଶୁ ପଶୁ ବିଧବା ହେଇଥାନ୍ତୁ, ବିଧବା।
ବାପା,
ଚୁପ୍ କହିଲା ବାପା।
ରାଧେ,
ବାପା,
ମୁଁ ତୋତେ ଠିକ ଜାଣିଛି, ଯେକୌଣସି ପରିସ୍ଥିତିରେ ତୁ ମିଛ କହିପାରୁ।
ବାପା,
ତୁ ମିଛ କହୁଛୁ ରାଧେ, ତୁ ମିଛ କହୁଛୁ।
ଆପଣ ମୋତେ ବିଶ୍ୱାସ କରନ୍ତୁ ବାପା, ମୁଁ ସତ କହୁଛି।
ବିଶ୍ୱାସ ପୁଣି ତମ ପରି ରାଧୁଆକୁ ଜୀବନ ସାରା ଯେ ମିଛ କହି ଆସିଛି, ଆଜି ସତ କହୁଛ ବୋଲି କହିଦେଲେ କଥାଟା ମୁଁ ବିଶ୍ୱାସ କରିଯିବି। କୁହ ରାଧେ, କଣ ତମର ଉଦ୍ଦେଶ୍ୟ? କାହିଁକି ତମେ ଡାହା ମିଛ ଗପି ଯାଉଛ?
ହେ ଭଗବାନ, ମୁଁ କାହିଁକି ଏମାନଙ୍କୁ ମିଛ କହୁଥିଲି? ଆଜି ସତ କହିଲେ ବି ଏମାନଙ୍କୁ ମିଛ ପରି ଲାଗୁଛି। ହେଲେ ତୁମମାନଙ୍କର ମନେ ରଖିବା ଉଚିତ, ବାଘ ନେଲାବେଳେ ରାଧୁଆ ସତ କହେ। ମୋତେ ବି ସେମିତି ବାଘ ଖାଇଯିବାକୁ ବସିଛି। ମରଣ ମୋ ହାତ ଧରି ଟାଣିଲା ବେଳେ ମୁଁ କାହିଁକି ମିଛ କହିବି? ଏତେ ପରେ ତମର ଯଦି ବିଶ୍ୱାସ ହଉନି ତାହେଲେ କୁହ, ଦିଅ ଦେବତା ପ୍ରେମ ଭଲ ପାଇବା କାରଣ ଖାଇ କହିବି, କୁହ।
ଦିଅ ଦେବତା ପ୍ରେମ ଭଲ ପାଇବା ଏସବୁ ମିଛ ରାଧୁଆ ପାଇଁ ବଡ କଥା ନୁହଁ।
ତାହେଲେ କିଏ ବଡ଼ କୁହ ରାଗିଣୀ? କାରଣ ଖାଇ କହିଲେ ତମେ ବିଶ୍ୱାସ କରିବ, କୁହ। ମିଳିଗଲେ ରାଗିଣୀ। ଏ ଦୁନିଆରେ ଏମିତି ଜଣେ ଲୋକ ଅଛନ୍ତି ଯିଏ ମୋ ପାଇଁ ଦିଅ ଦେବତାଙ୍କଠୁ ଆହୁରି ବଡ଼। ସିଏ ହେଉଛନ୍ତି ମୋ ବାପା। ମୁଁ ମୋ ବାପାଙ୍କ ରାଣ ଖାଇ କହୁଛି, ମୋତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ଏତେ ପରେ ତମର ଯଦି ବିଶ୍ୱାସ ହଉନି ତାହେଲେ ତମକୁ ଅପେକ୍ଷା କରିବାକୁ ହବ। ଯେଉଁଦିନ ମୁଁ ମଶାଣିକି ଯିବି ସେଇଦିନ ଜାଣିବ ମରିବା ଆଗରୁ ରାଧୁଆଟା ସତ କହୁଥିଲା।
ହେଇଗଲା ରେ ରାଧେ, ତୋ କଥା ମୋର ବିଶ୍ୱାସ ହେଇଗଲା। କେବଳ ବିଶ୍ୱାସ କରିପାରୁନି ମୋ ନିଜକୁ। କୋଉଠି ମୋ ବାପା ପଡ଼ିଆରେ ଭୁଲ ରହିଗଲା। କାହିଁକି ଏକଥା ତୁ ମୋତେ ଆଗରୁ ଜଣେଇଲୁନି? ଶେଷ ଯାତ୍ରାରେ ଯିବୁ ବୋଲି ଟିକେଟ କାଉଣ୍ଟରରେ ହାତ ପୁରେଇ ସାରିଛୁ, ଅଥଚ ମୁଁ ଜାଣିପାରିଲିନି। ଏ ତୁ ଯିବା ବେଳେ ତୋ ଆଗରେ ଠିଆ ହେବି ବୋଲି ମୋତେ ତୁ ଲୁଚେଇ ଦେଲୁ ନା।
ବାପା, ସୁଖ ଆସିଲା ବେଳେ ବାଜା ବଜେଇ ବଜେଇ ଆସେ, ହେଲେ ଦୁଃଖ ଲୁଚି ଛପି ଆସେ। ମୋ ଜୀବନରେ ଦୁଃଖ ଏମିତି ଆସିଲା ଯେ ମୁଁ ଆଜି ଜାଣିଲି, ଆପଣଙ୍କୁ ଜଣେଇଥାନ୍ତି କେମିତି?
ରାଧେ,
ଦୁଃଖ କରନ୍ତୁନି ବାପା, ମୁଁ ସିନା ଚାଲି ଯାଉଛି, ଆପଣଙ୍କର ଆଉ ଜଣେ ପୁଅ ପରା ଅଛି।
ସବୁ ପୁଅ ରାଧେ ନୁହନ୍ତି ରେ। ରାଧେ ସେଇ ପୁଅ ଯେ ଛାତି ଭିତରେ ରହେ।
ବାପା,
ରାଧେ ସେଇ ପୁଅ ଯିଏ ଆଖିରୁ ଲୁହ ହେଇ ବହିଯାଏ।
ବାପା,
ପ୍ରଥମେ ଯୋଉଦିନ ତୋତେ ଦେଖିଥିଲି ସେଦିନ ତୁ କାନ୍ଦୁଥିଲୁ, ମୁଁ ହସୁଥିଲି। ଆଉ ଆଜି ଶେଷ ଯାତ୍ରାରେ ବାହାରିଲା ବେଳେ ତୁ ହସୁଛୁ, ମୁଁ କାନ୍ଦୁଛି। ଏ ଲୁହ ମୋର ଶୁଖିବନି ରେ ରାଧେ। ଏ ଲୁହରେ ମୁଁ ଠାକୁର ଘର ଧୋଇଦେବି ଆଉ ଠାକୁରକୁ ମାଗିବି, ହେ ଠାକୁରେ, ଯଦି ତମେ ଦେଇପାର ମୋ ରାଧେର ଜୀବନ ମତେ ଫେରେଇ ଦିଅ,
ବାପା,
ଆଉ ଯଦି ନେଇପାର ମୋ ରାଧେ ମଶାଣିକୁ ଯିବାର ଗୋଟିଏ ଦିନ ପୂର୍ବରୁ ତମେ ମୋତେ ନେଇଯାଅ।
ନାଇଁ ବାପା। ଶୁଣ ରାଗିଣୀ, ମୋର ତୁମକୁ କିଛି କହିବାର ଅଛି।
ତମ କଥା ଶୁଣିବାକୁ ମୋର ଆଉ ଇଚ୍ଛା ନାହିଁ। ତମ ମୁହଁ ଚାହିଁବାକୁ ମତେ ଖରାପ ଲାଗୁଛି। ମିଛରେ ମିଛରେ ଏତେ ଦିନ ବିତିଗଲା, ଆଉ କିଛି ଦିନ ପାଇଁ ମିଛୁଆ ରାଧୁଆ ହେଇପାରିଲନି।
କେମିତି ହେଇଥାନ୍ତି? ତମେ ପରା ମତେ ସତ କହିବାକୁ ବାଧ୍ୟ କଲ।
ହଁ, ଆଗରୁ ତ ଅନେକ ଲୋକ ତମକୁ ସତ କହିବା ପାଇଁ ବାଧ୍ୟ କରିଥିଲେ, ସେତେବେଳେ କହିଲନି, ଆଜି କାହିଁ କହିଦେଲ?
ସେମିତି ହେଇଥିଲେ ତମେ ବିଧବା ହେଇଥାନ୍ତ।
ମୁଁ ଠିକ ସେଇଆ ଚାହୁଁଥିଲି ରାଧେ। ତମ ପରି ଦେବତାକୁ ବାହା ହେଇ ମୁଁ ବିଧବା ହେଇଥିଲେ ମୁଁ ନିଜକୁ ଗର୍ବ ଅନୁଭବ କରିଥାନ୍ତି।
ରାଗିଣୀ,
ସିନ୍ଦୁର ପୋଛିଲା ବେଳେ ମୁଁ କାନ୍ଦି କାନ୍ଦି କହିଥାନ୍ତି, ମୁଁ ଜଣେ ଦେବତାଙ୍କୁ ବିବାହ କରିଛି, ଯିଏକି ସ୍ୱର୍ଗକୁ ଗଲାବେଳେ ସେ ମୋ ମଥାର ସିନ୍ଦୁର ନେଇଗଲା।
ରାଗିଣୀ,
ସେ ତ ବି ମତେ କରିବାକୁ ସୁଯୋଗ ଦେଲନି। ତମକୁ ମନ ଦେଇଥିଲି, ମନା କରିଦେବା ପରେ ମନ କଣ ବିଧବା ହେଲାନି?
ରାଗିଣୀ,
ହୃଦୟ ଦେଇଥିଲି, ଭାଙ୍ଗିଦେବା ପରେ ହୃଦୟ କଣ ବିଧବା ହେଲାନି? ଏମିତିରେ ତ ମୁଁ ବିଧବା, ସତରେ ବିଧବା ହେଇଗଲେ କ୍ଷତି କଣ? ମୁଁ ତମ ଟୋପାଏ ସିନ୍ଦୁର ମାଗୁଛି ରାଧେ, ମତେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ, ମୁଁ ବିଧବା ହବାକୁ ଚାହେଁ।
ନାଇଁ ରାଗିଣୀ, ମୁଁ ବି ତମକୁ ହାତ ଯୋଡୁଛି, ମତେ ଆଉ କିଛି କୁହନି।
ମନେ ପଡୁଛି ରାଧେ, ଆମେ ଚାହିଁଥିଲେ ଚାରି ଆଖିରେ ଗୋଟାଏ ସ୍ୱପ୍ନ, ଚାରି ପାଦକୁ ଗୋଟାଏ ରାସ୍ତା, ହେଲେ ଚାଲିବା ଆଗରୁ ବାଟ ସରିଗଲା। ମୋର ଯେତେବେଳେ ତମ ଘରକୁ ଯିବାର ନାହିଁ, ତମର ଏ ଅମାନତ ମୋ ପାଖରେ ରହିବ କାହିଁକି? ଏ ହାର ନିଅ ରାଧେ, ତମେ ତମ ବାପାଙ୍କୁ ଫେରେଇ ଦବ। ଏଇ ନିଅ।
ଶୁଣ ରାଗିଣୀ, ମତେ ବିବାହ କରିଥିଲେ ମାନବ ମହାପାତ୍ର ଘରକୁ ବୋହୂ ହେଇଯାଇଥାନ୍ତ, ଭଗବାନ ତ ସେତିକି କରେଇଦେଲେନି। ତେଣୁ ମୁଁ ଚାହୁଁଛି ତମେ ମୋ ସାନ ଭାଇ ରାଜକୁ ବିବାହ କରି ସେ ଘରକୁ ବୋହୂ ହେଇଯିବ, ମୋ ଶେଷ ଇଚ୍ଛା ପୂରଣ କରିବ।
କଣ କହିଲ? ରାଜ ମହାପାତ୍ର ତମ ସାନ ଭାଇ? ନା, ମୁଁ ତମର ଶେଷ ଇଚ୍ଛା ପୂରଣ କରିପାରିବିନି। ରାଜ ମହାପାତ୍ର ଭଳି ଗୋଟେ ଅମଣିଷକୁ ବିବାହ କରି ମୁଁ ଜୀବନ ସାରା ଜଳି ଜଳି ମରିପାରିବିନି।
ବଣର ପଶୁପକ୍ଷୀ ମଣିଷଙ୍କ କଥାରେ ବଦଳି ଯାଉଛନ୍ତି। ରାତ ଗୋଟେ ମଣିଷ, ତମ ଭଳି ପରଶମଣି ଚାହିଁଲେ ସେ ନିଶ୍ଚୟ ବଦଳିଯିବ।
ମୁଁ ମନା କଲା ପରେ ତମେ ମତେ କାହିଁକି ବାଧ୍ୟ କରୁଛ?
କାହିଁକି ନା ମୁଁ ମୋ ମା କୋଳରେ ବସିବାକୁ ଚାହେଁ। ରାଗିଣୀ, ଚାଲୁ ଚାଲୁ ମୁଁ ତ ମଶାଣି ପାଖରେ ପହଞ୍ଚିଗଲି। ଆଉ କେଇଟା ମୁହୂର୍ତ୍ତ ପରେ ମଶାଣି କୂଳରେ ମୋ ଜୁଇ ଜଳିବ। ମରିବା ପୂର୍ବରୁ ଥରୁଟିଏ ମୋ ମା କୋଳରେ ବସିବାକୁ ଚାହେଁ। ଥରୁଟିଏ ମୋ ମା କୋଳରେ ବସିବା ପାଇଁ ସୁଯୋଗ ଦିଅ। ଏ ରାଗିଣୀ, ତମକୁ ଦାନ କରିଦେଲେ ମତେ ମୋ ମା କୋଳରେ ବସିବା ପାଇଁ ସୁଯୋଗ ମିଳିଯିବ।
କଣ କହିଲ? ତମେ ମତେ ଦାନ କରିଦବ?
ରଘୁ ରାଜା କଥା ଶୁଣିଛ ରାଗିଣୀ? ରଘୁ ରାଜା ବ୍ରାହ୍ମଣଙ୍କ କଥାରେ ନିଜର 99 ରାଣୀକୁ ଦାନ କରିଦେଇଥିଲେ। ସେ ଯେତେବେଳେ ଏତେ ରାଣୀକୁ ଦାନ କରିପାରିଲେ, ମୁଁ ମୋ ଗୋଟିଏ ରାଣୀକୁ ଦାନ କରିପାରିବିନି କାହିଁକି? 99 ରାଣୀ ଦାନ କରି ରଘୁବଂଶ ସୂର୍ଯ୍ୟବଂଶ ହୋଇଥିଲା। ମୋର ତ ଏତେ ବଡ଼ ଲୋଭ ନାହିଁ। ମୁଁ ଖାଲି ମୋ ମନର ରାଗିଣୀକୁ ମୋ ଭାଇ ହାତରେ ସମର୍ପଣ କରି ଥରୁଟିଏ ମୋ ମା କୋଳରେ ବସିବାକୁ ଚାହେଁ। ଏ ରାଗିଣୀ, ମତେ ଥରୁଟିଏ ମୋ ମା କୋଳରେ ବସିବା ପାଇଁ ସୁଯୋଗ ଦିଅ। ମୋ ଶେଷ ଇଚ୍ଛା ପୂରଣ କର ରାଗିଣୀ।
ରାଧେ।
ହାୟରେ ପ୍ରେମିକ, ଏମିତି କଲୁ, ପ୍ରେମର ହାଟରେ ଆଜି ବଣି କହିଲୁ। ହାୟରେ ପ୍ରେମିକ, ଏମିତି କଲୁ, ପ୍ରେମର ହାଟରେ ଆଜି ବଣି କହିଲୁ। ତୁ ଏମିତି ରାଜା, ନିଜେ ପାଇଲୁ ସଜା। ତୁ ଏମିତି ରାଜା, ନିଜେ ପାଇଲୁ ସଜା। ରାଣୀ ଦାନ କଲୁ ବୋଲି ବାଜା ବାଜିଲା। ହାୟ ରେ ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।